ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ।
ଯାହା ଶୁଭ ଉଦ୍ଘାଟନରେ ମାନ୍ୟବର ବିଧାୟକ କୋରାପୁଟ, ଜିଲ୍ଲାପାଳ sir, municipality chairman, Sunabeda municipality chairman ଆର୍ ଆମର ସମସ୍ତେ ଜନପ୍ରତିନିଧି ଆଉ ସମସ୍ତେ ମିଡ଼ିଆ ବନ୍ଧୁ, ସମସ୍ତେ SHG ମା ମାନେ, ସମସ୍ତେ ଆସିଥିବା ମୋର ବ୍ଲକ ସ୍ତରୀୟ ହେଉ କି ଜିଲ୍ଲା ସ୍ତରୀୟ ହେଉ।
କୋରାପୁଟ, 12/6/2025, କୋରାପୁଟ ଜିଲ୍ଲା ମହକୁମା ପୋଲିସ ପ୍ୟାରେଡ ପଡ଼ିଆରେ ଶିଶୁ ଶ୍ରମିକ ସଚେତନ ଓ ଭାରତୀୟ ଜନତା ପାର୍ଟି ଏକ ବର୍ଷ ପୁରାଣୀର ବିକାଶ ମେଳା ଓ ବିକାଶ ବାହନ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ମେଳାରେ ଭାରତବର୍ଷର ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ସୁପ୍ରଶାସନରେ ସଫଳ ପ୍ରାପ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଭି କୀର୍ତ୍ତିବାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି।
ସେ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୁଅନ୍ତୁ ଏବଂ ଯେଉଁ ଯୋଜନା ଗୁଡ଼ିକ ଆପଣ
ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ମାଛ, କୋରାପୁଟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନମିତା ମାଝୀ ଓ ସୁନାବେଡ଼ା ଓ କୋରାପୁଟ ମ୍ୟୁନିସିପାଲିଟି ଅଧ୍ୟକ୍ଷଗଣ ଉପସ୍ଥିତ ଥାଇ ବିକାଶ ବାହନ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସଫଳ ଓ ବିକାଶର ଏକ ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ଜନସାଧାରଣ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସହଯୋଗରେ ଏହି ଉତ୍ସବ ପାଳିତ ହୋଇଯାଇଛି।
ଯୋଗ୍ୟ ଅଛନ୍ତି ଏବଂ ଆଗାମୀ ଦିନରେ ପାଇବାକୁ ଇଚ୍ଛୁକ ଅଛନ୍ତି, ଆମକୁ ଜଣାଇଲେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ସବୁ ବିଭାଗ ଆପଣଙ୍କ ନିକଟକୁ ପହଞ୍ଚିବେ। ଏତିକି କହି ପୁଣି ଥରେ ଏଇଠି ଏକାଠି ହେଇଥିବା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଅନୁରୋଧ କରୁଛି। ବହୁତ ବହୁତ ଧନ୍ୟବାଦ।
ଉକ୍ତ ମେଳାରେ ମୁଖିଆ ଭାବେ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଭି କୀର୍ତ୍ତିବାସନ ଜିଲ୍ଲାର ବିକାଶ ଓ ରାଜ୍ୟର ବିକାଶ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଉ କିପରି ଆଗକୁ ବିକାଶ ହେବ ତା ପ୍ରତି ପ୍ରତ୍ୟକ୍ଷ ଜନସାଧାରଣ, ଜନପ୍ରତିନିଧି, ସମସ୍ତ ବିଭାଗୀୟ କର୍ମଚାରୀ ସଚେତନ ହେବା ଆବଶ୍ୟକ। ଶିଶୁ ଶ୍ରମିକ ନିବାରଣ କରିବା ଓ ଯିଏ ଶିଶୁମାନଙ୍କୁ ନେଇ କାର୍ଯ୍ୟ କରୁଛି ବା କରାଉଛି ତାହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ନୂତନ ରାସନ କାର୍ଡ ବଣ୍ଟନ, ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା, ବେକାରୀ ଦୂରୀକରଣ ଓ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବାକୁ ଉତ୍ସାହ ପ୍ରଦାନ କରିଥିଲେ। ଆମର ସଫଳ ଦେଶର ବିକାଶ କହି ବକ୍ତବ୍ୟ ଶେଷ କରିଥିଲେ।
ଉଦ୍ଘାଟନ ହୋଇଛି ଏବଂ ଆମ ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆପଣମାନେ ଦେଖିଥିବେ, ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଯିଏ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାଗ ଉଦ୍ବୋଧନ ଦେଉଥିଲେ। ଆପଣମାନେ ଆମ ବିକାଶର କଥା ଶୁଣିଛନ୍ତି ଏବଂ ବିକାଶ ଏଭଳି ଭାବରେ ହେଉଛି ଯେ ଜନସାଧାରଣଙ୍କ ପାଇଁ ହେଉଛି, ଗରିବ ଲୋକଙ୍କ ପାଇଁ ହେଉଛି। ଅନ୍ତ୍ୟୋଦୟ ଯୋଜନାକୁ ଧରିକିରି କ୍ୱାଲିଟି ଏଜୁକେସନ୍ କରିବାକୁ ଆରମ୍ଭ କରିକି।
ପ୍ରତି ବ୍ଲକ ଏବଂ ଅର୍ବାନ ଲୋକାଲ ବଡି ପାଇଁ ବିକାଶ ବାହନର ଶୁଭାରମ୍ଭ କରାଯାଇଛି ଏବଂ ରାଜ୍ୟସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଦ୍ୱାରା ଏଇଟା ଲଞ୍ଚ କରାଯିବ ଏବଂ ଜିଲ୍ଲା ସ୍ତରରେ ସବୁ ବ୍ଲକରେ ମଧ୍ୟ ଲୋକାଲ ରିପ୍ରେଜେଣ୍ଟେଟିଭ୍ସ ଆଜି ଶୁଭାରମ୍ଭ କରିବାକୁ ଯାଉଛନ୍ତି ଏବଂ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ଆମର ଅନରେବଲ MLA sir ଏବଂ ଅନ୍ୟାନ୍ୟ ଜନପ୍ରତିନିଧି ଉପସ୍ଥିତ ଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଲାଷ୍ଟ ୱାନ୍ ଇୟର ରାଜ୍ୟ ସରକାରଙ୍କର ଯେଉଁ ଆଚିଭମେଣ୍ଟ ଗୁଡ଼ାକ ଅଛି ଏବଂ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଗୁଡ଼ାକ ଅଛି, ସେଇଟା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଏବଂ ବିଭିନ୍ନ ସୁବିଧା ଯେମିତି ରାସନ କାର୍ଡ଼ରୁ ଆରମ୍ଭ କରି ଆମର PMJAY insurance card ଅଛି, ଏସବୁ କାର୍ଡ଼ର ବଣ୍ଟନ ମଧ୍ୟ ସବୁ ଗ୍ରାମ ପଞ୍ଚାୟତରେ ପ୍ଲାନ୍ କରୁଛୁ ଏବଂ ସବୁ ବିଭାଗର ତାଙ୍କର ନିଜ ନିଜ ଅଧିକାରୀମାନେ ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରକୁ ପହଞ୍ଚିବେ ବିକାଶ ବାହନ ସହିତ ଏବଂ ତାଙ୍କର ସେବା ଗୁଡ଼ିକ ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରରେ ଏ 7 ଦିନ 8 ଦିନ କାର୍ଯ୍ୟକ୍ରମ ଭିତରେ ଆମେ ଲୋକଙ୍କ ପାଖକୁ ପହଞ୍ଚାଇବୁ ବିକାଶ ବାହନ ମାଧ୍ୟମରେ।
Sir, କାର୍ଯ୍ୟକ୍ରମରେ କ'ଣ ସାର୍ ବ୍ୟାପକ ମାନେ ରହିଛି କାର୍ଯ୍ୟକ୍ରମ କେତେ ଦିନ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ?
Thank you, sir. କେତେ?
ଆଜି 12 ତାରିଖରୁ ଆରମ୍ଭ କରି 18 ତାରିଖ ପର୍ଯ୍ୟନ୍ତ ଆମର ବିକାଶ ମେଳା ଜିଲ୍ଲା ସ୍ତରରେ ଆରମ୍ଭ କରୁଛୁ ଏବଂ ବିକାଶ ବାହନର ରୁଟ୍ ଚାର୍ଟ ଅଛି, ସେ ପ୍ରତି ଗ୍ରାମ ପଞ୍ଚାୟତ 7-8 ଦିନ ଭିତରେ କଭର କରିବ। ଆମର ଯେଉଁ ବିକାଶ ମେଳା କୋରାପୁଟ ସହରଟାରେ ହେଉଛି, ସେଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମର ପାରମ୍ପରିକ ଖାଦ୍ୟ ଉତ୍ସବ ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି SHG ମାଆମାନଙ୍କ ଜରିଆରେ କୋରାପୁଟ ଜିଲ୍ଲା ଏବଂ ଓଡ଼ିଆ କୁସିନକୁ ଫୋକସ୍ କରିକି କରାଯାଉଛି। ଏବଂ ଆମର ପଲ୍ଲୀଶ୍ରୀ ମେଳା ମଧ୍ୟ ଲାଗୁଛି, ଯେଉଁଠି SHG ଏବଂ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ କେତେ ଷ୍ଟଲ୍ସ ଆସୁଛନ୍ତି, ତାଙ୍କର ପଲ୍ଲୀଶ୍ରୀ ମେଳା ଲାଗିବ ଏବଂ ବିଭାଗୀୟ ସଚେତନତା ଷ୍ଟଲ୍ ଗୁଡ଼ାକ ଲାଗିବ। ଏବଂ ପ୍ରତିଦିନ ଆମେ ଆମର କଳାକାରମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ, ତାଙ୍କର କଳା ପ୍ରଦର୍ଶନୀ ମଧ୍ୟ ରହିବ। ତା ସହିତ ଚଳଚ୍ଚିତ୍ର ପ୍ରଦର୍ଶନୀ ମଧ୍ୟ ଆମେ ପ୍ଲାନ୍ କରୁଛୁ, ଯେଉଁଟା କ୍ଲାସିକ୍ ଓଡ଼ିଆ ଫିଲ୍ମ ଗୁଡ଼ାକ ଅଛି, ସେଗୁଡ଼ାକ ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ଏଇଟା କୋରାପୁଟର ବର୍ତ୍ତମାନ ପାଗ ମଧ୍ୟ ବହୁତ ଭଲ ରହୁଛି ଏବଂ ପ୍ରତିଦିନ ସନ୍ଧ୍ୟାରେ ଯେଉଁ କାର୍ଯ୍ୟକ୍ରମ ହେବ, ସମସ୍ତ ଆସନ୍ତୁ, ଆମେ ସମସ୍ତ ମିଳିମିଶିକି ଏ କାର୍ଯ୍ୟକ୍ରମକୁ ପାଳନ କରିବୁ। ଆମର ମାନ୍ୟବର ମନ୍ତ୍ରୀ ସାର୍ ଅଛନ୍ତି, ଆମର ପ୍ରଭାରୀ ମନ୍ତ୍ରୀ ଶ୍ରୀଯୁକ୍ତ ଗୋପାଳାନନ୍ଦ ମଲ୍ଲିକ, ତାଙ୍କର ପ୍ରୋଗ୍ରାମ ଟେଣ୍ଟେଟିଭଲି 16 ତାରିଖରେ ହେବାକୁ ଯାଉଛି ଏବଂ ମଝିରେ ଯଦି ଅନ୍ୟ କୌଣସି ମାନ୍ୟବର ଅତିଥିଗଣ ଆସିବେ, ଆମେ ଆପଣଙ୍କୁ ସୂଚନା।
ସୂଚନା ଦେବୁ। Thank you, sir.
କୋରାପୁଟରୁ ଜିଲ୍ଲା ରିପୋର୍ଟର ବିପିନ କୁମାର ହିଆଲଙ୍କ ରିପୋର୍ଟ, ମୋ ସମ୍ବାଦ।